ଜୁନାଗଡ ପୋଲିସକୁ ବଡ଼ ସଫଳତା, ଡକାୟତି ମାମଲାରେ ତିନି ଗିରଫ, ବନ୍ଧୁକ ସହ ଗୁଳି ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ ଥାନା ଅଞ୍ଚଳରେ ସୋମବାର ଦିନ ରାତିରେ ଡକାୟତି ମାମଲାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଗୋଲାମୁଣ୍ଡା ବ୍ଲକର ଅନ୍ତର୍ଲା ଗ୍ରାମର କାହ୍ନୁ ବରିହା, ବୟସ 33, ପୁରାଗା ଗ୍ରାମର ଦେବେନ୍ଦ୍ର ସାହୁ, ବୟସ 38 ଏବଂ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚଲାନ। ଜୁନାଗଡ଼ ସହରର କଲମପୁର ଛକ ନିକଟ ଏନ୍ଏଚ 26ରେ ରାତ୍ରିରେ ଗୋଟିଏ ପିକଅପ୍ ଖରାପ ହୋଇ ଅଟକିଥିଲା। ସେହି ସମୟରେ ଦୁଇଜଣ ଯୁବକ ଏକ ଆପାଚି ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକକୁ ମାଡ଼ ମାରି, ବନ୍ଧୁକ ଦେଖେଇ ଭୟଭୀତ କରି ଦିଗାମ୍ବର ଖଡ଼ିକିଆଙ୍କ ଠାରୁ 3000 ଟଙ୍କା ଧରି ଫେରାର ମାରୁଥିଲେ। ଗାଡ଼ିରେ ଥିବା ଅନ୍ୟ ଜଣେ ଜୁନାଗଡ଼ ପୁଲିସକୁ ଖବର ଦେଇଥିଲେ। ପୁଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇଜଣ ଡକାୟତଙ୍କୁ ପୁଲିସ କାବୁ କରିଥିଲେ। ସେମାନଙ୍କ ଠାରୁ ପୁଲିସ ଗୋଟିଏ ଆପାଚି ବାଇକ୍, ଗୋଟିଏ ଇଂଲଣ୍ଡ ତିଆରି ରିଭଲଭର ଓ ଦୁଇଟି ଅଫୁଟା ଗୁଳି ଓ ଗୋଟିଏ ଖୋକା ପୁଲିସ ଜବତ କରିଥିବା ବେଳେ ଶ୍ରୀ ଦିଗାମ୍ବର ଖଡ଼ିକାର ଥାନାରେ କେସ୍ ଦାୟର କରିଥିଲେ। ଡକାୟତ ଦୁଇଜଣ ହେଲେ ଗୋଲାମୁଣ୍ଡା ବ୍ଲକର କାହ୍ନୁ ବରିହା, ଜୁନାଗଡ଼ ଅଞ୍ଚଳର ଦେବେନ୍ଦ୍ର ସାହୁ। ସେ ଦୁଇଜଣ ଗୋଲାମୁଣ୍ଡା ବ୍ଲକରେ ବସବାସ କରନ୍ତି। ପୁଲିସ ସୂତ୍ରରୁ ଦେବେନ୍ଦ୍ର ବର୍ଷକ ତଳେ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚଲାନଙ୍କ ସମ୍ପର୍କରେ ଆସି 40,000 ଟଙ୍କା ଦେଇ ବସନ୍ତଙ୍କ ଠାରୁ ବନ୍ଧୁକ ଓ ଗୁଳି କିଣିଥିଲେ। ବସନ୍ତ ଚଲାନ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଅତି ଖାସ୍ ଲୋକ, ତେଣୁ ସେ ରିଭଲଭର ବିକିବାରେ କିଛି ଭୟ କରୁନଥିଲେ। କିନ୍ତୁ ବସନ୍ତଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମହାନନ୍ଦ ଚେଷ୍ଟା କରୁଥିବା ବେଳେ ଜୁନାଗଡ଼ ପୁଲିସ ବସନ୍ତଙ୍କୁ ଆଣି ପଚରାଉଚରା କରି ଅଭିଯୁକ୍ତମାନଙ୍କ ନାମରେ ଜୁନାଗଡ଼ ଥାନାରେ ବିଭିନ୍ନ ଦଫା US 296/309 4 BNS RWFC 25/27 act ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଜୁନାଗଡ଼ ପୁଲିସର ଏଭଳି ବଡ଼ ପଦକ୍ଷେପକୁ ଜୁନାଗଡ଼ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଆମର ଗତକାଲି ଆମର ରିପୋର୍ଟ କରିଥିଲେ କମ୍ପ୍ଲେଣ୍ଟ ଯେ ଦିଗାମ୍ବର ଖଡ଼ିକାର, ତାଙ୍କ ରିପୋର୍ଟରେ ଆମର ଜୁନାଗଡ଼ PS case number 771/25ରେ ଆଉ under section 296, 309 clause 4, 25 ଓ 27 ଆର୍ମସ ଆକ୍ଟର କେସ୍ ହେଇଛି। ଏଇ କେସ୍ରେ ଆମେ ଦୁଇ ଜଣ ଯିଏ ରବରି କରୁଥିଲେ ଏନ୍ଏଚ୍ ଉପରୁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କ ନାଁ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଆଉ ଏଇ ଯେ କାହ୍ନୁ ଯେ ଇଏ ମାନେ ବହୁତ କେସ୍ରେ ଇନଭଲ୍ଭ ଅଛି। ଆଉ ସେମାନଙ୍କ ଠାରୁ ଆମେ ଗୋଟେ ରିଭଲଭର ସିଜ୍ କରୁଛୁ, ଆଉ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ଆଉ ଗୋଟେ ଏମ୍ପଟି କାର୍ଟ୍ରିଜ୍ ସିଜ୍ କରାଯାଇଛି। ଆଉ ଯିଏ ଯୋଉ ରିଭଲଭର ସପ୍ଲାୟର ଥିଲେ ବସନ୍ତ ଚାଲାଣ, ତାଙ୍କୁ ବି ଆମେ ଆରେଷ୍ଟ କରୁଛୁ। ଆଉ ତିନି ଜଣ ଯାକି କୋର୍ଟ ଚାଲାଣ କରାଯିବ।
ସେ ଯୋଉ ରିଭଲଭର ସପ୍ଲାୟର କୋଉ
ଏମାନେ ଯୋଉମାନେ କ୍ରିମିନାଲ ଅଛନ୍ତି, ସେମାନେ ସେ ଗୋଲାମୁଣ୍ଡାର, ତା ନାଁ ହେଲା ବସନ୍ତ ଚାଲାଣରୁ ଆଣିଥିଲେ, 40,000 ଟଙ୍କା କିଣିକି ରିଭଲଭର ଆଣିଥିଲେ। ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ ଆଉ ତାକୁ ଫରୱାର୍ଡ କରିବୁ।
କୋଉଠୁ ଧରିଥିଲେ ତାଙ୍କୁ ସାର୍, ଆଉ କିଏ?
ସେମାନେ ଆକ୍ଚୁଆଲି ଏନ୍ଏଚ୍ ଉପରେ ଗୋଟେ ଚାରି ପାଞ୍ଚ ଜଣ କମ୍ପ୍ଲେନ୍ ସହିତ ଚାରି ପାଞ୍ଚ ଜଣ ଲୋକ ଥିଲେ। ଡିଡି ବିଲ୍ଡର୍ସର ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିଟା ଖରାପ ହେଇଯାଇଥିଲା। ତ ଏମାନେ ରାତି 11ଟା ପରେ ଦେଖିଲେ କେହି ନାହାନ୍ତି, ତ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଆସଲ୍ଟ କରିବା ସହିତ ତାଙ୍କଠୁ 3000 ଟଙ୍କା ଛଡ଼େଇକି ନେଇଥିଲେ। ଆଉ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ରିଭଲଭର ଜବତ ହେଇଛି ଆଉ ଦୁଇଟା ଲାଇଭ୍ ଆମ୍ୟୁନେସନ୍, ଗୋଟେ ଏମ୍ପଟି କାର୍ଟ୍ରିଜ୍, ଟଙ୍କା 3000 ସେମାନେ ନେଇଥିଲେ, ତ 2600 ଟଙ୍କା ସିଜ୍ କରାଯାଇଛି। ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ଗୋଟେ ଆପାଚି ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେଇଟା ବି ସିଜ୍ କରାଯାଇଛି।
ଯୋଉ ବସନ୍ତ ଚାଲାଣ ସାର୍, ସେ ଆଗରୁ କୋଉ କେସରେ ସଂଶ୍ଳିଷ୍ଟ ନା
ମାନେ ଏବେ ଇନଭେଷ୍ଟିଗେସନ ଚାଲିଛି, ଆଉ ଇନଭେଷ୍ଟିଗେସନ ହେଲା ପରେ ଆଉ କିଛି ଯାହା ତଦନ୍ତରେ ଆସିବ ଆମେ ଜଣାବୁ।
କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।